ସେପଟରୁ ମାରିକି ଆସିବୁ, ତୁ ତ ସେପଟରୁ ମାରିକି ଆସିବୁ।
ଦେଖନ୍ତୁ ଏବେ।
ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ମୋ ଭାଲୁକୁଣି ଓଷାର ଚତୁର୍ଥ ପାଳିରେ ଆମର ସମସ୍ତେ ଏଠି ଆଜି ଓଷା ଶେଷ କରୁଛନ୍ତି। ଆଜି ଖୁଦୁରୁକୁଣୀଙ୍କ ଲାଷ୍ଟ ପୂଜା। ବହୁତ ଆନନ୍ଦ ସହିତ, ଉତ୍ସାହ ସହିତ ଆଜି ପୂଜାଟି କରିକି ମାଆଙ୍କୁ ବିଦାୟ ଦେବା। ଦେଖିବା କେମିତି କ'ଣ ମା ପୂଜା ହେଉଛନ୍ତି, କେମିତି କ'ଣ ବିଦାୟ ହେଉଛନ୍ତି।
ଦେଖନ୍ତୁ, ନାନୀ ରାତିର ପୂଜା ପାଇଁ ପୁରା ଫୁଲ୍ ପ୍ରିପାରେସନରେ ଲାଗି ପଡ଼ିଛି। ଏଠି ବସି ନଡ଼ିଆ କୋରୁଛି, ସେଠି ଚାଉଳ ଧୋଇକି ରଖିଛି। ମୁଁ ଗାଧେଇନି ବୋଲି ମୋତେ ନଡ଼ିଆ ଦେଲେନି କୋରିବାକୁ। ଏଠି କୁନ୍ଥେଇ କୁନ୍ଥେଇ ବସି ନଡ଼ିଆ କରୁଛି ଘଣ୍ଟା ହେଲା।
କଲୁ ନା, ଅଗାଧୁଆ ନଡ଼ିଆ କରୁଥାନ୍ତୁ ନା କଣ?
ଜମାରୁ ଏତିକି କରିଛି।
ଆଉ ଶୀଘ୍ର ଗାଧେଇ ଯାଇକି ଛେନା ଆସିଛି, ତାକୁ କହୁଛି ପୁର କର।
ଏଇ ସେଠି ସବୁ ଜିନିଷପତ୍ର ଆସି ଥୁଆ ହେଇଯାଇଛି।
ପୁଣି ଫୁଲ ହାର ହେରିକା ଗୁନ୍ଥା ହେଇନି, ସେ ଗୁନ୍ଥା ହବ।
ଏଇ ଦେଖନ୍ତୁ, ମୋ ନାନୀ କେତେ ଚାଉଳ ଚୁନା ଚୁରି ସାରିଲାଣି। ଆମର ପିଠା ହବ ବୋଲି ନାନୀ ସେ ଘର ଗ୍ରାଇଣ୍ଡର କରୁଛି। ଏଇଠି ବସି ଗ୍ରାଇଣ୍ଡର କରୁଛି। ଚାଉଳ ବସିକି ଚୁରୁଛି।
କ'ଣ ଖାଇଯାଉଛୁ ବେ? ଭଲ ହେଇଛି? କିଏ କରିଛି? କାମ କରିକି ମୋ ହାଲିଆ ହେଲାଣି। ଏବେ ପିଠା ଗଳା ଏଠି କାମ ଆରମ୍ଭ ହେଇଯିବ।
କ'ଣ କରୁଛୁ? ସୋଦୁଅ ଗୋଳଉଛୁ? ସେଟା ବାଡ଼ି ଦେଇ ବାଡ଼ିରେ ଗୋଳେଇବୁ। ବାଡ଼ି ଦଉଛୁ, ସେଇଥିରେ ଗୋଳେଇବୁ। ମଲାଙ୍କ ଭଳିଆ କାଇଁ ଗୋଳଉଛୁ? ଜୋର କରନା।
କରିଦଉନ।
ମୋ ଠେଇଁ ବଳ ନାହିଁ।
ଚୁଡ଼ା।
ଜୋର ଜୋର ଜୋର। ନୂଆ କଥା କହିଲୁ ନା କ'ଣ? ମୁଁ କଣ ନଡ଼ିଆ ଛଡ଼େଇ ନଥିଲି କହୁନ?
ନଡ଼ିଆ କୋଲୁନୁ କାଇଁ?
ତୁ କ'ଣ କରିବୁ? ଖାଲି ଖାଇବୁ? ଜୋର ଜୋର ଗୋଳା। ଆମର ପିଠା କାର୍ଯ୍ୟ ଆରମ୍ଭ ହେଇଗଲା, ସମସ୍ତେ ପିଠା କରୁଛନ୍ତି।
ସିଏ ନୁହଁ, ତୁ ଠିଆ ହେଇଗଲା।
ଦେଖନ୍ତୁ, ଆମର ଏଇନା ପିଠା କାର୍ଯ୍ୟ ଆରମ୍ଭ ହେଇଗଲାଣି।
ତୁ କିଛି କରିବୁନି।
ଏ ଦେଖ, ହେଇ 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 ଦେଖ। ଦେଖ, ଗୋଟା ମଲା ବସି କେମିତି ସୋଦୁଅ ଚକଡୁଛି। ମଲାଟେ ଜୀବନ ନାହିଁ, ଯେମିତି ସୋଦୁଅ ଚକଡୁଛି।
କେତେ ସମୟ ଲାଗେ ତ ସୋଦୁଅ ଚକଡ଼ିବାକୁ? ଚକଡୁଛୁ ନା ବିଣ୍ଡା ଗଣୁଛୁ?
ସବୁ ଝୋଳ କାଟୁଛି, ଆଉ ଧରି ହେଲା ନା କରିହେଲା। ସେ ଜାଣିପାରୁନାହାନ୍ତି। ମୁଁ କହିଲି ଅଠାଳିଆ ଜାଣି ହବ, ସିଏ କହୁଛନ୍ତି ଆମେ ଜାଣିପାରୁନୁ।
ଘରେ ପୁରା ଜୋରଦାର ପିଠା ଗଢ଼ା ଚାଲିଛି। ଏତେ ଜୋର ଗପୁଛନ୍ତି ଯେ ମୁଣ୍ଡ ଫୁଣ୍ଡ କଣ ହେଇଗଲାଣି। ସୋଦ ଚକଟି ଚକଟି ମୋ ହାତ କଣ ହେଲା, ମୁଁ ଆଉ ଚକଟି ପାରିଲିନି। ସେ ବସି ଛୋଟ ସୋଦ ଚକଟୁଛି। ଆଉ କେତେ ସମୟ ଲାଗିବ କେଜାଣି। ଠାକୁର କାମ ଏପର୍ଯ୍ୟନ୍ତ କିଛି ବି ହେଇନି, ଠାକୁର ସଜାସଜି ବି ହେଇନାହାନ୍ତି। ଟାଇମ୍ ଆସିକି 4:30 ହେଇଯିବ। ଆଜି ଟିକେ ଲେଟ୍ ହେବ ଠାକୁର ପୂଜା ଆରମ୍ଭ କରିବା। ତୁ ଚକଟୁଛୁ ନା ତୁ ଢୋଳଉଛୁ ବା ସୋଦ କଡ଼େଇକି ଧରି?
ତାକୁ ଚାମଚରେ ଛୁରୀ ଦେଲୁ ବଡ ବୋଉକୁ ଆଉ
ମୋ ହାତଟା।
ବଡ ବୋଉ ଦେ, ସୁନାକୁ ଦେ, ସେ
ସେ କଣ ଆଉଁସୁଛି ବସି ତା ଭିତରେ?
ସେ କଣ ଚକଡୁଛି? ସେ ଚକଟିଥିଲେ ମୁଁ ଆଉ ଚକଟୁନି ଆଉ।
କଡେଇ ହାତରେ ଇଏ କରିଦିଅନ୍ତା।
ଆଉ କଣ କରିବି?
ତା ଖୁନ୍ଦା ଦଉନ ଧରିକି।
ଖୁନ୍ଦା କେମିତି ଦେବି? ଆଣ ହାତ।
ବାଁ ହାତରେ।
ସେ ବା ସେ କଥା ଆଉ କାହା ଆଗରେ କହିବି? ମୋ ଆଗରେ କହିବି, କହିବ ଭଦ୍ରାମି ପାଠ ପଢୁଛି।
ଓହୋ। ହଉ ନାହିଁ, କଡ଼େଇରେ।
ତୁ କରେ ତଳେ ଧୁନୁ କରିନେ, କୋରରେ କାହିଁ ପୁରେଇଛୁ?
ରାଣୀ ନାନୀ ଏବେ ଠାକୁର ସଜାଉଛନ୍ତି।
ତୁ ବେଲପତ୍ର ମାଳ ଗୁନ୍ଥି ଦବୁ ହେଲା।
ହଉ। ଆମର ଏବେ ମଣ୍ଡା ପିଠା ଗଢ଼ା ଚାଲିଛି, ସରିନି। ସେଠି ମଣ୍ଡା ପିଠା ବସିଛି। ଆମର ଏବେ ପୂଜା ଆରମ୍ଭ ହେଲା। ରାଣୀ ନାନୀ ଚନ୍ଦନ ଘୋରୁଛନ୍ତି। ସୁନା ନାନୀ ଏଠି ଝୁଣା କରୁଛନ୍ତି।
Nivea Soft Light Moisturizer. Soft, not
fresh.
ମନକୁ ଅଇଲା ନୀଳେନ୍ଦ୍ରୀ ନାମେ ସାନ ବୋହୂ ତଅପୋଇର ପ୍ରିୟ ସେହୁ। ମୋ ମନେ ଯେଉଁ କଥା ଅଛି ତୁ ଏକା ହୋଇଥିବୁ ସାଥୀ। ସେ ବୋହୂ ଏମନ୍ତ ଦିନେ ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ ତିଅଣ ଲୁଣ ଦେଇଥାଇ ସେଦିନ ହସି ସୁସ୍ଥେ ଖାଇ। ଏମନ୍ତେ ଗଲା ଗୁହାଳ ଭିତରେ ପଶିଲା, ଛେଳି ପଲଙ୍କୁ ଅଡ଼ାଇଲା, ବନରେ ନେଇ ଚରାଇଲା। ବେଳ ବୁଡ଼ିଲା ବନସର ଅନ୍ଧାରେ ନଦୀ ସେ ଦୁଆର। ଏମନ୍ତ କେତେ ଦିନ ଗଲା ଖୁଦୁରୁକୁଣୀ ଓଷା ହେଲା। ବାଳଇ ତଅପୋଇ ପାଳି ପାଇଛି ହଜିଲାର ଛେଳି। ଏମନ୍ତ ପାଞ୍ଚ ପାଳି ଗଲା ସଖୀଙ୍କ ସଙ୍ଗତେ ମିଳିଲା। ଖୁଦ ଗୁଣ୍ଡାରେ ତା କୋଠିରେ ଯାଇ ବସି ଭାଇଙ୍କ ଶୁଭ ସେ ମନାସି। ବୋଇଲା ମଙ୍ଗଳା ଉଦ୍ଧାର ମହାସଙ୍କଟୁ ପାରି କର। 10 ବରଷ ହେଲା ଗଲେ ଆପଣା ରାଜ୍ୟ।
ଆମର ଏଇଖିଣା ପୂଜା ଚାଲିଛି। ମୁଁ ଅଳ୍ପ ଟିକେ ବହି ପଢ଼ି ଟିକେ ରେଷ୍ଟ ନେଉଛି। ଆମର ସେଠି ବହି ବୋଲା ଚାଲିଛି।
ବୋଲଇ ବଡ଼ ବୋହୂ ଶୁଣି ବାହାର
କି ଗରମ!
ତମେ ଆମ ଦୁଇ ଜଣଙ୍କ ବାଡ଼ିର ତମର ବାଡ଼ିରେ କଣ ବ୍ରେକଫାଷ୍ଟ କରିବନି?
ତମେ ଆଗେ ଖାଇସାର, ମୁଁ ପରେ ଖାଇବି।
ପରେ ଖାଇବ ମାନେ 9:30 ବାଜିଲେ ତମେ ଅଫିସ ଯିବନି?
ତମେ ଚା
ନା।
ଚ।
କଳା ହେଇଯାଉଛି।
କଣ ହେଇଛି? ତୁ ସକାଳୁ ମୋତେ ଗୁଡ୍ ମର୍ଣ୍ଣିଂ କହିନୁ, ମୋ ସହିତ କଥା କହିଲୁନି, କଣ ମୋ ଉପରେ ରାଗିଛୁ? ତୁ ରାଗିଛୁ? ବାବା, ବାବା।
ଦେଖ ଆଉ କିଛି।
ମୁଁ ଜାଣିଛି ଗାଲରେ ଜାଗା ଖାଉଛି, କାନକୁ ମୋଡ଼ିଦେଲି, ମୋର ଭୁଲ ହେଇଗଲା। ମୁଁ ତୋତେ ଏଇ ହାତରେ ଖେଳି ଦେଇଥିଲି ନା, ଏଇ ହାତ ମାଡ଼ ଖାଇବା ଦରକାର ନା? ହଉ।
ସ୍ଥାନ ଗଛ।
ଅକ୍ଟୋବର 1 ତାରିଖ ସନ୍ଧ୍ୟା 6:30।
ହୁଁ।
Enjoy करें स्मूथ के चार जबरदस्त फ्लेवर्स और बॉटल में भी Oh so smooth. ଏଇଟା ମୌକା ବିଜନେସକୁ।
ଧୀରେ ଧୀରେ ଘିଅ ଢାଳି ହବ। ଢାଳି ହେଲା ନା?
ଢାଳି ଦେଲୁ କିଛି ନା, ହାତ ହେଲା ଚିନ୍ତା।
ହଁ, ଢାଳିବା ଚିନ୍ତା ନାହିଁ, ତା ହାତ ହେଇଗଲା ଚିନ୍ତା। ନା, ନମସ୍କାର ହଉନୁ।
ନମସ୍କାର ହେଇସାର।
ଆମେ ପୂଜା ସାରିକି ଆସି ଏଠି ବସିଛୁ, ଆଉ 2 ଜଣ ବାହାରେ ଅଛନ୍ତି। ଖୁସି, ତୁ ଭୋଗ ଖାଇଛୁ? କାହିଁ ଖାଇନୁ?
ଆଜି ପୂଜାରେ ବହୁତ ମଜା ହେଲା, ବହୁତ କାମ କରିକି ମୋ ହାତ ଦରଜ ହେଇଛି ନଡ଼ିଆ କରି କରିକା। ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଆମକୁ ଜଣାନ୍ତୁ ଆମ ଲାଷ୍ଟ ପୂଜା ଆପଣମାନଙ୍କୁ କେମିତି ଲାଗିଲା। Thank you.